ଦେବାକୁ ଆସିଛି, କେବଳ ରିସର୍ଚ୍ଚ ଚାଲିଛି। ମୋ ପାଖରେ ଛିଡ଼ାନ୍ତୁ ବାବା, ଟିକେ ମୋ ପାଖରେ ଟିକେ ଛିଡ଼ା ହୁଅନ୍ତୁ।
କ'ଣ ରିସର୍ଚ୍ଚ ଆପଣ ଚଲେଇଛନ୍ତି?
ଆଜ୍ଞା, ମୁଁ ଜଣେ ମରଣରୁ ଉଦ୍ଧାର ହେଇକିରି ମାଇ ଛେଳି ସୁନସାନ ଘାଟରୁ ଶିବଙ୍କ ଠାରୁ ବର ପାଇଛି। ମୋ ପ୍ରଭୁ ହେଉଛନ୍ତି କାଠ। ପୂର୍ବରୁ ମୋ ପ୍ରଭୁ ଥିଲେ କାଠରୁ ନୃସିଂହ ରୂପରେ ଦର୍ଶନ ଦେଇଥିଲେ। ବର୍ତ୍ତମାନ କାଠ ଶ୍ରୀ ଜଗନ୍ନାଥ ଅଛନ୍ତି ଶ୍ରୀକ୍ଷେତ୍ର ଦି ଅକ୍ଷରରେ ପୁରୀରେ। ସେଥିପାଇଁ ସେ ଆପଣମାନଙ୍କ ଜନସାଧାରଣମାନଙ୍କୁ ବ୍ଲାକ୍ ଟାଇଗର ରୂପରେ ଭେଟି ଦେବେ। ମୁଁ ଯେମିତି ଯୋଗୀ ପିଲା ଯାଇକି ସମସ୍ତଙ୍କୁ ଭେଟି ଦେଉଛି କେନ୍ଦ୍ରା ବଜେଇକି, ସେଇମିତି ସେ ପ୍ରତ୍ୟେକ ପରିବେଶରେ ଯାଇକି ଭେଟି ଦେବେ ବ୍ଲାକ୍ ଟାଇଗର, ଯିଏକି ନୟାଗଡ଼ ଜିଲ୍ଲାରେ ସେ ଜନ୍ମ ନେଇଛି ଜଙ୍ଗଲ ଭିତରେ।
ବ୍ଲାକ୍ ଟାଇଗର କିଏ?
କାଳିଆ ବାଘ।
ଆଉ ଯୋଉ ମାଇ ଛେଳି କହିଲେ, ମାଇ ଛେଳି?
ମାଇ ଛେଳି ହେଉଛି ନୟାଗଡ଼ ଜିଲ୍ଲାରେ ଦଶପଲା ଯିବା ରାସ୍ତାରେ ଘୋର ଜଙ୍ଗଲ, ଯୋଉଠି ମାଙ୍କଡ଼ମାନେ ଅଛନ୍ତି ସେଇଠି ମୁଁ ରହୁଛି। ସେଠି ଆଶ୍ରମ ସ୍ୱର୍ଗ ପଥର ଲୋକ। ମୁଁ ହେଉଛି ନବକିଶୋର ଦାସ। ମୁଁ ମରଣରୁ ଉଦ୍ଧାର ହେଇଛି।
ଆପଣ କ'ଣ ହେଇଥିଲା ମରଣରୁ?
ଆକ୍ସିଡେଣ୍ଟରେ ମୁଁ ଆଜ୍ଞା, ମାନେ ମୋତେ ଗୋଡ଼ କଟା ହେଇଯାଇଥାନ୍ତା, ଓଲଟାପୁର ହସ୍ପିଟାଲରୁ ମୁଁ ଉଦ୍ଧାର ହେଇଛି। ଓଡ଼ିଶା ପାସ୍, ମୁଁ ବସରେ ଯିବା ପାଇଁକି ଟ୍ରେନ୍ ପାସ୍, ମୁଁ ସବୁଆଡ଼େ ବୁଲିବା ପାଇଁ ମୋତେ ପୁରା ପାସ୍ ମୋ ପାଖରେ ସବୁ ଅଛି। କଥା କହିପାରିବେନି ଓଡ଼ିଆ ଭାଷାରେ ଓଡ଼ିଶାରେ, ମୋ ସାମ୍ନାରେ ହର ହର କରିଦେବି ଖାଲି ନମ ଶିବା। ପ୍ରଭୁ ହେଉଛନ୍ତି କାଠ।
ଆଚ୍ଛା, ଆଉ କ'ଣ ଗୋଟେ ଆପଣ ଲୁଚଉଥିଲେ, ଏଇଟା ବର୍ତ୍ତମାନ ଗୋପନରେ?
ଗୋପନରେ ରଖାହେଇଛି। କାହିଁ କହିଲେ ନା, ଏସବୁ ଦିଅଁ ଦେବତାଙ୍କ ନାଁକୁ ଏ ସମାଜ ଭିତରେ ଗୋଟେ ବିଜନେସ୍ କରିକି ଚଲେଇଛନ୍ତି ବଡ଼ ବଡ଼ିଆ ଲୋକମାନେ। ଲେଖାରେ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁପ୍ରାଣିତ କରେଇ ବିଭିନ୍ନ ଫାଉଣ୍ଡେସନ୍ କରି ଏ ସମାଜକୁ ସବୁ ଅଳିଆ କରିକି ରଖିଛନ୍ତି। ଏ ଅଳିଆଟାକୁ ହଟେଇବା ପାଇଁକି କାଳିଆ ମୋତେ ବଞ୍ଚେଇକି ରଖିଛି। ଆପଣଙ୍କୁ କହିଲି, ବିଶେଷ କହିବାର ନାହିଁ। ମାଇ ଛେଳିରେ ଯୋଗ କରିବେ, ମୁଁ ଆପଣଙ୍କୁ ସବୁ ବୃତ୍ତାନ୍ତ କହିଦେବି। କିନ୍ତୁ ଗୋଟିଏ ଜାଗାରେ ବସିକି ଏ ଓଡ଼ିଶାରୁ କଳା, ସଂସ୍କୃତ, ସାହିତ୍ୟ ତିନିଟା ଜିନିଷରୁ ସବୁ ଯାକ ପାର୍ଟ ପାର୍ଟକି ବାଛିକି ସରକାରକୁ ସାର ଅଂଶ ଜିନିଷ ଜଣେଇଦେବି। ମୋର ଏ ହେଉଛି ଶସ୍ୟ କଥା।
ତାହେଲେ ମାଇ ଛେଳି ସମସ୍ତେ ଯିବା ଦରକାର।
ମାଇ ଛେଳି ଆଶ୍ରମରେ ପହଞ୍ଚନ୍ତୁ, ସେ ଜାଗାରେ ତତ୍ତ୍ୱ ପାଇଲେ ତୁଟିବ ଭ୍ରାନ୍ତି। ଏ ଲେଖାପଢ଼ା, ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ, ଜ୍ଞାନ ତତ୍ତ୍ୱ, ଭାଗବତ, ମୋ ପ୍ରଭୁ ହର ହରଙ୍କ ପାଖରେ କହିବାକୁ କାହାର ଜିଭର ତାକତ ଅଛି? ଆସନ୍ତୁ ଠାରବାର ଅକ୍ଷର ଭିତରେ ପୁରାଣ ମୋ ପାଖରେ ସବୁ ଶୁଣିମା ଆସ ଏ ମାଇ ଛେଳି ଜଙ୍ଗଲରେ। ଆଉ
ମାଇ ଛେଳି ଜଙ୍ଗଲରେ ମାନେ ତପସ୍ୟା କରୁଛନ୍ତି?
ଆଜ୍ଞା, ମୁଁ ସେଇଟା ସୁନସାନ ଘାଟରେ ବର ପାଇଯାଇଛି, ଜଣେ ହାଣ୍ଡିକ୍ୟାପ୍ ଲୋକ। ଦେଖନ୍ତୁ ଆଜ୍ଞା, ମୋର ସବୁ ପରିଚୟ ଦେଖିଥିବ।
ଠିକ ଅଛି, ଥାଉ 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 ଥାଉ।
ଶୁଣନ୍ତୁ, ଲୋକମାନଙ୍କୁ କହିବା କଥା ଆଜ୍ଞା, ଏ ମଣିଷ ସମାଜ ଭିତରୁ କୁଭାଷା, ପରହିଂସା, ମଦ ନିଶା, ଜିଭର ଲାଳସା ଓଡ଼ିଶା ସରକାରଙ୍କୁ ଆପତ୍ତି କରିକି ହଟାଅ। ନାରୀ କି ସମ୍ମାନ ଦେବା ନାହିଁ, ଗାଈ କି ସମ୍ମାନ ଦେବାର ନାହିଁ, କି ବସୁଧା ଉପରେ ସମ୍ମାନ ଦେବାର ନାହିଁ, କି ମଇଁଷି ଜାତି, ମଇଁଷି ଜାତି କି ସମ୍ମାନ ଦେବାର ନାହିଁ। ଚାରିଟା ନାରୀକୁ ସମ୍ମାନ ନାହିଁ ଏ ମର୍ତ୍ତ୍ୟରେ। ଆଉ କ'ଣ କହିବି ଧନ? ସମୟ ଆସୁଛି, ସବୁ ଅହଙ୍କାରୀ ଲୋକଙ୍କୁ ଛେଦନ କରିକି ଲାଇନ କରିଦେବେ ପ୍ରଭୁ ଧାରାରେ ଆଉ।